ଓମ୍ ଧନ୍ୱନ୍ତରୟେ ନମଃ। ପାଳି-ଜ୍ବର ପାଇଁ ଆୟୁର୍ବେଦିକର ଏକ ସରଳ ଉପାୟ ଆଜି ଆମ୍ଭେମାନେ ଜାଣିବା। ଅନେକ ଗୁଡ଼ିଏ ଔଷଧ ସେବନ କରି ମଧ୍ୟ ଯେଉଁମାନଙ୍କର ଜ୍ୱର ମଝି ମଝିରେ ଆସେ ନିର୍ଦ୍ଦିଷ୍ଟ ସମୟରେ, ସେମାନେ ଏହି ଉପାୟକୁ କରି ଲାଭ ପାଇପାରିବେ। ପ୍ରଥମ ଉପାୟ ହେଲା ମୁଥା ଘାସର ମୂଳ। ମୁଥା ମୂଳ ଚେରମୂଳି ଦୋକାନ ଗୁଡ଼ାରେ ବିକ୍ରି ହୁଏ ବା ଜମି ଇତ୍ୟାଦିରେ ଯେଉଁ ମୁଥା ଘାସ ଥାଏ ତା'ର ମୂଳକୁ ସଂଗ୍ରହ କରି ବି ଆମେ ରଖିପାରିବା। ସିଏ ମୁଥା ଘାସର ମୂଳ ପ୍ରାୟ 10 ଗ୍ରାମ, ଗୋଟେ ଚାମଚ ହେବ, ଚାମଚ ଦେଢ଼ ଚାମଚ। ଅଁଳା ମଞ୍ଜି ବାହାର କରିକି ଅଁଳା ପାଉଡ଼ର ହେଉ, ନହେଲେ ଅଁଳାର ଯେଉଁ ରସ, ଅଁଳା ବି 10 ଗ୍ରାମ। ତୃତୀୟ ହେଲା ଗୁଳୁଚି, ଯାହାକୁ ହିନ୍ଦୀରେ ଗିଲୋୟ କହନ୍ତି। ଇଏ ମଧ୍ୟ ଚେରମୂଳି ଦୋକାନରେ ମିଳେ ବା ଆମେ ଯଦି ପରିଚୟ ଥିବା ଯାହାର ପତ୍ରଗୁଡ଼ା ପାନପତ୍ର ଭଳି ଜଣାଯାଏ ଗିଲୋୟ, ତା'ର କାଣ୍ଡ ଗୁଡ଼ାକୁ ଖଣ୍ଡ ଖଣ୍ଡ କରି ବାହାର କରିକି ଆମେ ବି ତାକୁ ନେଇପାରିବା, ସ୍ଥାନୀୟ ସଂଗ୍ରହ କରିପାରିବା ବା ଦୋକାନରୁ ନେଇ ଆସିପାରିବା। ଗୁଳୁଚି 10 ଗ୍ରାମ। ଏ ତିନିଟା ଜିନିଷକୁ ଦରକୁଟା କରିଦେଇକି ତାକୁ ଗୋଟେ ଲିଟର ପାଣିରେ ବତୁରାଇ, ଆଗରୁ ବତୁରାଇ ଦେଇ ତାପରେ ତାକୁ ସିଝେଇବ, ମାନେ ପାଚନ କରିବା ପଦ୍ଧତିରେ ସିଝି ସିଝି ସିଏ ପାଣି ଅଧା ଉଡ଼ିଯିବ ଧୀର ଜାଳ ଦେଇକି। ତାପରେ ଯେଉଁ ଅଧା ଅବଶେଷ ରହିବ ତାକୁ ଓହ୍ଲାଇ ରଖି ଥଣ୍ଡା ହେଲା ପରେ ତାକୁ ଆଉ ଦ୍ୱିତୀୟବାର ଗରମ କରିବା ଦରକାର ନାହିଁ। ସେ ପାଣି ଯେତେବେଳେ ଆମେ ପିଇବା ଅଳ୍ପ ଅଳ୍ପ ଛାଣି ଛାଣି ତାକୁ 2-3 ଥର ଆମେ ସେତିକି ପାଣିକି 2-3 ଥର ଦିନରେ ନେଇପାରିବା। ବିଶେଷ କରି ଖାଲି ପେଟରେ ବହୁତ ଭଲ, ସକାଳ ସନ୍ଧ୍ୟା, ଆଉ ଅନ୍ୟ ସମୟରେ ବି ଆଉ କିଛି ଯଦି ବଳିଥିବା ଦେଇପାରିବା ବା ସେ 2 ଥର ପାଇଁ ଖାଲି ପେଟରେ ତାକୁ ନେଇପାରିବା। ତାକୁ ଛାଣିକି ସେଥିରେ ମହୁ ଗୋଟେ 2 ଚାମଚ ଦେଇକି ଆମେ ତାକୁ ନେଇପାରିବା। ସେଇଟା ପାଳି-ଜ୍ବର ପାଇଁ ମଧ୍ୟ ବହୁତ ଭଲ ଉପାୟ, କିଛି ଦିନ ନେବା। ନମ୍ବର 2 ହେଲା, ଯେତେବେଳେ ପାଳି-ଜ୍ବର ଆସୁଛି, ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଆସୁଛି, ତା'ର ଅଧଘଣ୍ଟାଏ ପୂର୍ବରୁ ବା ତା'ର ପୂର୍ବରୁ, ଜ୍ୱର ଆସିବା ପୂର୍ବରୁ ଆମେ ଅଧା ଗ୍ଲାସ୍ ଦହି, ମିନିମମ୍ 50ରୁ 100 ଗ୍ରାମ ଦହି, 2-3 ଚାମଚ ମହୁ ଏବଂ ସ୍ୱାଦ ଅନୁସାରେ ଚିନି ମିଶାଇ ଏକ ସରବତ ଭଳି କରି ତାକୁ ପିଇ ହେବ। ଇଏ ବି ଭାରି ସୁନ୍ଦର। ଏ ଦୁଇଟିକି ଆମେ ପ୍ରୟୋଗ କରିପାରିବା। ଇଏ ପାଳି-ଜ୍ବର ପାଇଁ, ପୁରୁଣା ପାଳି-ଜ୍ବର ଯେଉଁ ଅନ୍ୟ ଔଷଧ ଗୁଡ଼ାକରେ ସହଜରେ କମେନି, ତାକୁ ଆମେ ଆୟତ୍ତ କରିବା ପାଇଁ ଇଏ ଏକ ଘରୋଇ ଚିକିତ୍ସା, ସରଳ ଆୟୁର୍ବେଦିକ ଉପାୟ।